ଦଇବ ସିନା ଦାଉ ସାଜିଲା। ପିଲାଟି ଦିନରୁ ଦୁଇ ଗୋଡ଼ ଅଚଳ, ତଥାପି ହାର ମାନିନି ମନୋବଳ। ଭିନ୍ନକ୍ଷମ ହୋଇ ବି ସେ ସକ୍ଷମ। ପୋଲିଓକୁ ଜିତି ଅନ୍ୟ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ମଧୁସ୍ମିତା। ସେ ଅକ୍ଷମ ହେଲେ ଆଜି ବି କୌଣସି ସକ୍ଷମଠାରୁ କମ୍ ନୁହନ୍ତି। ଜନ୍ମ ହେବାର 5 ମାସ ପରେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ସେ ପାଲଟିଗଲେ ଭିନ୍ନକ୍ଷମ। ତାଙ୍କ ପାଇଁ ସାହାରା ପାଲଟିଗଲା ଏଇ ଯୋଡ଼ିଆ ଆଶାବାଡ଼ି। ସମସ୍ତେ ଭାବିଲେ ଏଇ ଯୋଡ଼ିଆ ଆଶାବାଡ଼ି ହିଁ ବିଧାତା ତାଙ୍କର ଭାଗ୍ୟ ଲେଖିଦେଇଛି। ଏହାକୁ ସାଥୀ କରି ତାଙ୍କୁ ଚାଲିବାକୁ ପଡ଼ିବ ଜୀବନ ବାଟ। ହେଲେ ଏସବୁକୁ ଭୁଲ ପ୍ରମାଣିତ କରିଛନ୍ତି ମଧୁସ୍ମିତା। ସାରା ଦୁନିଆକୁ ଦେଖାଇ ଦେଇଛନ୍ତି ତାଙ୍କର ଜନ୍ମ ହାତରେ ଆଶାବାଡ଼ି ଧରିବା ପାଇଁ ନୁହେଁ, ବୀରଙ୍ଗନାଙ୍କ ପରି ହାତରେ ତରବାର ଧରିବା ପାଇଁ, ଯୁଦ୍ଧ ଭୂଇଁରେ ନୁହଁ, ଫେନ୍ସି ଫିଷ୍ଟରେ ଦୁନିଆରେ ଜିତିବାକୁ। ଇଏ ହେଉଛନ୍ତି ଭଦ୍ରକ ମାଟିର ସାହସୀ ଝିଅ ମଧୁସ୍ମିତା। କେବଳ ଭଦ୍ରକ ନୁହେଁ, ଆଜି ସାରା ଓଡ଼ିଶା ତାଙ୍କର ସାହସିକତାର କାହାଣୀ କହୁଛି। ଦୁନିଆର ସବୁ ବାଧାବିଘ୍ନ ସାମ୍ନା କରି ଆଜି ସେ ସାଜିଛନ୍ତି ଓଡ଼ିଶା ମାଟିର ସୁନା ଝିଅ। ସୁଦୂର ଧାମନଗରରୁ ତାଙ୍କର ଥାଇଲାଣ୍ଡ ଯାତ୍ରା, ଆଉ ଓଡ଼ିଶାକୁ ଭେଟି ଦେଇଛନ୍ତି ରୌପ୍ୟ ସୁନାର ମଡେଲ। ଇଏ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ରାମେଶ୍ୱରପୁର ସୁନା ଝିଅ ମଧୁସ୍ମିତା ସାହୁ। ହ୍ୱିଲ୍ ଚେୟାରରେ ଫେନ୍ସି ଖେଳାଳି। ଗତ ମାସ ହରିୟାଣାରେ ଜାତୀୟ ସ୍ତରର ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିବା ପରେ ଏବେ ତାଙ୍କ ଆଖିରେ ଆଖିଏ ସ୍ୱପ୍ନ। ବିଦେଶ ଯିବେ, ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ହେଲେ ତାଙ୍କ ସ୍ୱପ୍ନ ଆଗରେ ବାଧକ ସାଜିଛି ଅର୍ଥ। ମଧୁସ୍ମିତାଙ୍କ ପରିବାର ହାଣ୍ଡି ଗଢ଼ିଲେ ଚୁଲି ଜଳେ। ହାଣ୍ଡି ଗଢ଼ି ପରିବାର ପୋଷୁଥିବା ମଣିଷଟିଏ ଝିଅ ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ? ଗରିବର ଏ ଦୁଃଖ ଭିତରେ ବହୁ କଷ୍ଟରେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲେ ମଧୁସ୍ମିତା। ହେଲେ ପରେ ତାଙ୍କ ପାଠରେ ତାଙ୍କର ଡୋରି ବନ୍ଧା ହେଲା। ହେଲେ 2019ରେ ଭଦ୍ରକ ଜିଲ୍ଲାର ପ୍ରତିଷ୍ଠିତ ପାରା ଅଲିମ୍ପିଆନ୍ ରାଖାଲ ସେଠୀଙ୍କୁ ଭେଟିବା ପରେ ତାଙ୍କ ମନରେ ସଞ୍ଚାରିଲା କ୍ରୀଡ଼ାବିତ୍ ହେବାର ଆଶା। ରାଖାଲଙ୍କ ପ୍ରଶିକ୍ଷଣ ଓ ବାସୁଦେବପୁର ବ୍ରାହ୍ମଣୀ ଗାଁରେ ମୋ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ପ୍ରଥମ ରାଜ୍ୟ ଓ ପରେ ଜାତୀୟ ସ୍ତରର ହ୍ୱିଲ୍ ଚେୟାର ଫେନ୍ସି ପ୍ରତିଯୋଗିତାରେ କମାଲ କଲେ ମଧୁସ୍ମିତା। ହରିୟାଣା କର୍ଣ୍ଣେଲ ଜାତୀୟ ଫେନ୍ସି ଚାମ୍ପିଅନସିପ୍ ଫଏଲ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଓ ଇପିସିରେ ରୌପ୍ୟ ପଦକ ହାସଲ ପରେ ବିଦେଶ ଯିବାକୁ ବି ବାଟ ଫିଟିଗଲା। ଆସନ୍ତା ସେପ୍ଟେମ୍ବରରେ ଥାଇଲାଣ୍ଡ ଅନ୍ତର୍ଜାତିକ ମ୍ୟାଚ୍ ଥିବାବେଳେ ଉନ୍ନତ ହ୍ୱିଲ୍ ଚେୟାର ଓ କିଟ୍ ପାଇଁ ଖର୍ଚ୍ଚ ହେବ ପ୍ରାୟ 3 ଲକ୍ଷ ଟଙ୍କା। ହେଲେ କୁମ୍ଭାର ଚକର ବା କେତେ ଦମ୍? ହାଣ୍ଡି ମାଠିଆ ବିକି ପରିବାର ପୋଷୁଥିବା ମଧୁସ୍ମିତାଙ୍କ ବାପା ଏତେ ଟଙ୍କା ଆଣିବେ କେଉଁଠୁ? ଏଭଳି ସ୍ଥିତିରେ ସରକାରଙ୍କ କ୍ରୀଡ଼ା ବିଭାଗ କିମ୍ବା କୌଣସି ବଦାନ୍ୟ ଅନୁଷ୍ଠାନ ସାହାଯ୍ୟ କରିବାକୁ ସେ ଅନୁରୋଧ କରିଛନ୍ତି।
ମଧୁସ୍ମିତା ସାହୁ, ହ୍ୱିଲ୍ ଚେୟାର ଫେନ୍ସିଂ ପ୍ଲେୟର। ଆଜ୍ଞା, ଫେନ୍ସିଂ ମୋର ଛୋଟବେଳୁ ମୋର ଆଗ୍ରହ ଥିଲା ଫେନ୍ସିଂ। ମୁଁ ହ୍ୱିଲ୍ ଚେୟାର ବାସ୍କେଟବଲ୍ରୁ ଆରମ୍ଭ କରିଥିଲି। ଅର୍ଥ ଅଭାବରୁ ମୁଁ ଖେଳରୁ ରହିଯାଇଥିଲି। ତାପରେ ମୋର କୋଚ୍ ରାଖଲ କୁମାର ସେଠୀ ମୋତେ ଗୋଟେ ଏନଜିଓରେ ମୁଁ ଟ୍ରେନିଂ ନେଉଥିଲି, ସେଇଠି ଦେଖାହେଲେ। ତାପରେ ମୋତେ ସେ କହିଥିଲେ କି ମଧୁସ୍ମିତା, ଆପଣ ଏଠିକି ଆସନ୍ତୁ, ଆମର କୋଚିଂ ଦିଆଯାଉଛି, ଆମର ସେଣ୍ଟରକୁ ଆସନ୍ତୁ, ଆପଣ ଦେଖନ୍ତୁ ଖେଳ କେମିତି ଲାଗୁଛି। ତାପରେ ମୁଁ ସେଇଠିକି ଆସିଥିଲି। ତାପରେ ଏବେ ଆସିକି ମୋତେ ପ୍ରେରଣା ଦେଲେ ଅନ୍ତର୍ଯ୍ୟାମୀ ସାହୁ। ଆଜି ମୋତେ ଟ୍ରେନିଂ ଆରମ୍ଭରୁ ମୋତେ ହରିୟାଣା ପର୍ଯ୍ୟନ୍ତ ମୋତେ ହେଲ୍ପ କରିଛନ୍ତି। ମୋର କୋଚ୍ ମଧ୍ୟ ମୋତେ କୋଚିଂ ଦେଇଛନ୍ତି। ଷ୍ଟେଟ୍ ଲେବୁଲରୁ ଯାଇକି ଇଣ୍ଟର ନ୍ୟାସନାଲ୍ ତକ୍ ଯାଇଛି ମୁଁ। ଆଉ ନ୍ୟାସନାଲ୍ ଯାଇକି ମୁଁ ଟିମ୍ ଦଳଗତ ବର୍ଗରେ ମୁଁ ଗୋଲ୍ଡ ଆଉ ସିଲଭର ଜିତିପାରିଛି। ଜିଲ୍ଲାପାଳ ଅଫିସକୁ ମୁଁ ଆସିଥିଲି, ମୋତେ ଗୋଟେ ସ୍କୁଟିର ଆବଶ୍ୟକତା ଅଛି ଆଉ ଖେଳିବା ପାଇଁ ଭଲ କିଟ୍ ନାହିଁ ପ୍ରାକ୍ଟିସ୍ କରିବା ପାଇଁ, ଆଉ କିଛି ଅର୍ଥ ସାହାଯ୍ୟ ଜିଲ୍ଲାପାଳ ମୋତେ କରିଲେ ମୁଁ ଆଗକୁ ଆଗକୁ ବଢ଼ିବି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.